ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବନ୍ଦାପନା ଚାଲିଛି। ଆମେ ଯେଉଁ କଥା କହୁଥିଲେ, ଏପଟେ ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପ ପ୍ରଜ୍ୱଳିତ, ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ଟିଭି ପରଦାର ଆଉ ଗୋଟିଏ ପଟେ ଜଗନ୍ନାଥ ବଲ୍ଲଭ ମଠରୁ ଆପଣମାନେ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ଆହେ ମଣିମା। ଶ୍ରାଦ୍ଧ ଦେବାକୁ ଯାଇଥିଲେ ମହାପ୍ରଭୁ, ନିଜ ପିତୃଙ୍କ ଉଦ୍ଦେଶ୍ୟରେ ମଣିମା ଶ୍ରାଦ୍ଧ ଦେବାକୁ ଯାଇଥିଲେ। ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ ଆପଣମାନେ। ଏପଟେ ଦେଖନ୍ତୁ, ଆଳତିର ଦର୍ଶନ କରୁଛନ୍ତି ବର୍ତ୍ତମାନ। ଆଳତି ପରେ ପରେ ହସ୍ତରେ ଜଳ ନେଇକରି ହସ୍ତ ପ୍ରକ୍ଷାଳନ କଲେ ସାମନ୍ତ ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ଆଳତି ପରେ ପରେ ଆପଣମାନେ ଦେଖନ୍ତୁ, ଏ ସୁନ୍ଦର ବାହାର ଦିବ୍ୟ ଲୀଳାର ଦର୍ଶନ କରୁଛନ୍ତି ଆପଣମାନେ। ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ଭୂମିଷ୍ଠ ହୋଇଛନ୍ତି, ବିମାନରେ ବିରାଜମାନ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଯାଇଛନ୍ତି ଶ୍ରାଦ୍ଧ ଦେବା ପାଇଁ। ଆମର କାଷ୍ଠ ନିର୍ମିତ ଭଦ୍ରାସନରେ ତଣ୍ଡୁଳରେ ଚାଉଳରେ ଗଛ କଟାଯାଇଥିଲେ ଏବଂ ସେ ଗଛ ପ୍ରଦୀପ ପ୍ରଜ୍ୱଳିତ କରି ଦୀପ ଗଛକୁ ସଂସ୍କାର କଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ଆପଣମାନେ ସମସ୍ତ ନୀତି ଦେଖୁଥିଲେ ଏବଂ ଆଉ ଗୋଟିଏ ଆଳତି ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଜଗତ ଭିତରେ ଏମିତି ଠାକୁର କେଉଁଠି ଅଛନ୍ତି? କେତେ ଦେଖନ୍ତୁ, କେତେ ନୀତି, କେତେ ସେବା ମହାପ୍ରଭୁଙ୍କର, କେତେ ଏପଟେ ବନ୍ଦାପନା। ହରି ହରି ବୋଲ, ହରି ହରି ବୋଲ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ହେ ଠାକୁରେ, ବଡ଼ ବିଚିତ୍ର ତୁମ୍ଭର ଲୀଳା, ବଡ଼ ବିଚିତ୍ର ଆପଣଙ୍କର ଲୀଳା। ହେ ମହାପ୍ରଭୁ, ତୁମ୍ଭ ପରି କିଏ ହବ ହେ ନାଥ? ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଏବଂ ଦେବ ଦୀପାବଳିର ଅନ୍ତିମ ରାତ୍ରିରେ ମହାପ୍ରଭୁ ଯାଇଥାନ୍ତି ଚଳନ୍ତି ପ୍ରତିମା ପ୍ରଭୁଙ୍କର ମଦନମୋହନ ଶ୍ରୀଦେବୀ ଭୂଦେବୀକୁ ସଙ୍ଗରେ ଧରି ବିମାନରେ ବିରାଜମାନ କରି ପ୍ରଭୁ ଆସିଥିଲେ ଜଗନ୍ନାଥ ବଲ୍ଲଭ ମଠକୁ, ଶ୍ରାଦ୍ଧ ଦେଲେ ଏବଂ ଯାହା ନୀତି ସେ ନୀତି ସମ୍ପନ୍ନ ହୋଇଛନ୍ତି। ଦୀପ ଉତ୍ସର୍ଗ ସରିଛି ମହାପ୍ରଭୁଙ୍କର। ପ୍ରଭୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ, ପ୍ରତ୍ୟାବର୍ତ୍ତନ କରିବେ, ନିଜ ପ୍ରାସାଦକୁ ବାହୁଡ଼ିବେ ମଣିମା। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଭକ୍ତମାନଙ୍କର ମଧ୍ୟ ଭିଡ଼। ଭକ୍ତ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି, ଭକ୍ତ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି ଇଏ ନୀତିକୁ। ଇଏ ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏବଂ ଆମେ ଆପଣମାନଙ୍କୁ ଯେଉଁ କଥା ଚର୍ଚ୍ଚା ଆଲୋଚନା କରୁଥିଲୁ ଯେ ଦେବ ଦୀପାବଳିର ଆଜି ଅନ୍ତିମ ଦିବସରେ ମହାପ୍ରଭୁ ଯାଇଛନ୍ତି ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ଏଠି କ'ଣ ଚାଲିଛି ନା, ଏଠି ପ୍ରଭୁ ବର୍ତ୍ତମାନ ପାଇଁ ବିମାନରେ ବିରାଜମାନ କରି ଯାଇକିରି ମହାପ୍ରଭୁ ପ୍ରତିପଦା, ଯେହେତୁ ଆଜି ପ୍ରତିପଦାରେ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ, ମାନେ ଲକ୍ଷ୍ମୀ ସରସ୍ୱତୀ ଶ୍ରୀଦେବୀ ଭୂଦେବଙ୍କୁ ସଙ୍ଗତରେ ଧରି ମହାପ୍ରଭୁ ଯାଇଛନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠରେ କାଷ୍ଠ ଭଦ୍ରାସନ ଉପରେ ଚାଉଳର ଗଛ କଟାଯାଇ ଦୀପ ବସାଯାଇଥିଲା ମହାପ୍ରଭୁଙ୍କର। ମାନେ ଏଠି ଏତକ ଗଛ ସଂସ୍କାର ମାନେ ସରିଗଲା ପରେ ପ୍ରସାଦ ଲାଗି ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ମହାଭାଗ ଚାଉଳ ଗଛର ସଂସ୍କାର ଆଦି ସମାପ୍ତ କରନ୍ତି। ବନ୍ଦାପନା ବଢ଼ିଲା ପରେ ବନ୍ଦାପନା ସରିଛନ୍ତି। ବର୍ତ୍ତମାନ ମହାପ୍ରଭୁ ଆସିବେ, ବିଜେ କରିବେ, ବାହୁଡ଼ିବେ ନିଜ ପ୍ରାସାଦକୁ, ଶ୍ରୀମନ୍ଦିରକୁ। ଠାକୁରମାନେ ବାହୁଡ଼ିବାର ଦୃଶ୍ୟକୁ ମଧ୍ୟ ଆପଣମାନେ ସନ୍ଦର୍ଶନ କରିବେ। ଏବଂ ଆମେ ଯେଉଁ ପ୍ରସଙ୍ଗ, ଯେଉଁ କଥା ଆପଣମାନଙ୍କୁ କହୁଥିଲୁ ଯେ ପ୍ରଭୁ ବଳିଆର ଭୁଜ ଠାକୁର ମଣିମା ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ ବାହାରୁଛନ୍ତି, ଆସିବେ ନିଜ ପ୍ରାସାଦକୁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ପ୍ରଭୁ କରୁଛନ୍ତି। କାଳିଆ ସାଆନ୍ତ ବିମାନରେ ବିରାଜମାନ କରିଛନ୍ତି, ବିଜୟ କାହାଳି ଧରିଲେଣି। ଦେଖନ୍ତୁ, କାଳିଆ ସେବକ ବିଜୟ କାହାଳି ଧରିଛନ୍ତି, ଛାମୁ ଦୋହଡ଼ି ଅତି ସୁନ୍ଦର ଭାବରେ ପ୍ରଜ୍ୱଳିତ ହେଉଛନ୍ତି। ସୁନ୍ଦର ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦେବ ଦୀପାବଳି ଉତ୍ସବର ଅନ୍ତିମ ରାତ୍ରିର ଯେଉଁ ନୀତି ରହିଥାଏ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ, ସେ ନୀତିକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଥିଲେ। ଏବଂ ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ହେଲେଣି, ମହାପ୍ରଭୁ ବାହୁଡ଼ିବେ ନିଜ ପ୍ରାସାଦକୁ, ମହାପ୍ରଭୁ ବାହୁଡ଼ିବେ ନିଜ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ। ଆଜ୍ଞାମାଳ ପାଇ ଯାଇଥିଲେ ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଧରି ମହାପ୍ରଭୁ ଯାଇଥିଲେ, ଆସିଥିଲେ କୁଆଡ଼େ ନା ଜଗନ୍ନାଥ ବଲ୍ଲଭ ମଠକୁ। ଆଉ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ରହିକିରି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିମାନ ରହି ସ୍ୱତନ୍ତ୍ର ଦେବ ଦୀପାବଳି ଉତ୍ସବ ଅନ୍ତିମ ଦିବସର ଯେଉଁ ନୀତି ଆପଣମାନେ ଯାହା ଦର୍ଶନ କରୁଥିଲେ, ଭକ୍ତମାନେ ମଧ୍ୟ ଦେଖନ୍ତୁ ଯେ ବିମାନ ଚତୁଃପାର୍ଶ୍ୱରେ ରହି ଏ ନୀତିକୁ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଭକ୍ତ ଦେଖିବେ। ମହାପ୍ରଭୁଙ୍କ ନୀତି ଭକ୍ତଙ୍କୁ ଦେଖିବା ପାଇଁ ଭାରି ଆନନ୍ଦ ଲାଗେ। ତବ କଥାମୃତମ ମାନେ ମହାପ୍ରଭୁଙ୍କର କଥା ଏବଂ ଲୀଳା ଗୁଣ କୀର୍ତ୍ତନରେ ମଜିକିରି ରହନ୍ତି ଭକ୍ତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛନ୍ତି ଦେବ ଦୀପାବଳି ଉତ୍ସବର ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର, ସେ ନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସେବକମାନେ ଅଛନ୍ତି, ସବୁ ନୀତି ସମ୍ପନ୍ନ ହେଇଗଲାଣି, କେବଳ ମହାପ୍ରଭୁ ବାହୁଡ଼ିବେ। ବନ୍ଦାପନା ପ୍ରସାଦ ଲାଗି ବନ୍ଦାପନା ଏସବୁ ସମ୍ପନ୍ନ ହେଇଛନ୍ତି ଏବଂ ମହାପ୍ରଭୁ ବର୍ତ୍ତମାନ ଆସିବେ। ମହାପ୍ରଭୁ ବର୍ତ୍ତମାନ ନିଜ ପ୍ରାସାଦକୁ ଶ୍ରୀମନ୍ଦିରକୁ ମହାପ୍ରଭୁ ଆସିବେ। ଆପଣମାନେ ଯାହା ଦେଖିପାରୁଛନ୍ତି। ଏବଂ ଆମେ ଯେଉଁ କଥା କହୁଥିଲୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେହେତୁ ବର ମାଗିଥିଲେ ପ୍ରଭୁଙ୍କୁ, ପ୍ରଭୁ ମୋ ବଂଶରେ କାହାକୁ ରଖିବେନି ହେ ନାଥ। ସେଇଥିପାଇଁ ମାନେ ଯେହେତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଦେଲେ ପ୍ରଭୁ ମୋ ବଂଶରେ କେହି ନ ରୁହନ୍ତୁ, କାହିଁକି ନ ରୁହନ୍ତୁ ନା ଏଡ଼େ ବଡ଼ ଦେଉଳ ହେଲା, ଏ ଦେଉଳକୁ ପୁତ୍ର ନାତି କହିଦେବେ ପ୍ରଭୁ ଆମ ଦେଉଳ ବୋଲି। ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର, ଆମର ଯେତେବେଳେ କହିଦେବେ ନାଥ ସେଇଠି ଧର୍ମ ସରିଯିବ ପ୍ରଭୁ, ଆଉ କ'ଣ ଧର୍ମ ରହିବ କି? ତେଣୁ ହେ ନାଥ ମୋ କୂଳରେ କାହାକୁ ରଖନ୍ତୁନି। ଦେଖନ୍ତୁ ଯେଉଁ ଦୀପ କାଷ୍ଠ ନିର୍ମିତ ଭଦ୍ରାସନରେ ଯେଉଁ ଦୀପ ବସାଯାଇଥିଲା, ସେ ଦୀପକୁ ସେ କାଷ୍ଠ ନିର୍ମିତ ଭଦ୍ରାସନକୁ ଉଠେଇକିରି ଅନ୍ୟତ୍ର ରଖିଲେଣି। ଏହାର ଅର୍ଥ ଇଏ କ'ଣ ସୂଚନା ଆମକୁ ମିଳିଲା ଯେ ମହାପ୍ରଭୁଙ୍କର ବିମାନ ବର୍ତ୍ତମାନ ପ୍ରଭୁ ବାହୁଡ଼ିବେ। ବର୍ତ୍ତମାନ ପ୍ରଭୁଙ୍କର ଯେଉଁ ନୀତି ଥିଲା ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ, ସେ ସମସ୍ତ ନୀତି ସମ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ମହାପ୍ରଭୁ ନିଜ ପ୍ରାସାଦକୁ ବାହୁଡ଼ିବେ, ନିଜ ଘରକୁ ବାହୁଡ଼ିବେ। ବିମାନ ବୁଡ଼ୁ ସେବକ ସେ ବିମାନର ଦଣ୍ଡରେ ହାତ ପକେଇଛନ୍ତି। ଦେଖନ୍ତୁ ହରି ହରି ବୋଲ, ବିମାନର ଦଣ୍ଡରେ ହାତ ପକେଇଛନ୍ତି। ବିମାନର ଭାରକୁ ବିମାନକୁ ସ୍କନ୍ଧରେ ଧାରଣ କରି ଯେମିତି ନେଇକରି ଯାଇଥିଲେ ପ୍ରଭୁଙ୍କୁ, ସେମିତି ଆଣିକରି ଦେଉଳକୁ ଆସିବେ। ସେବକ ପରା, ସେବକ ଧର୍ମ ଭାରି କଠୋର ଆଜ୍ଞା, ଭାରି କଠିନ। ସେବକଟି ହେବା ବହୁତ କଷ୍ଟ। ମହାପ୍ରଭୁଙ୍କ ସେବକ ହେବା କେତେ ଜନ୍ମର ତପସ୍ୟା, କେତେ ଜନ୍ମର ପୁଣ୍ୟ ଫଳ ଯେତେବେଳେ ଏକତ୍ରିତ ହୁଏ, ପୁଣ୍ୟ ପୁଞ୍ଜ ଯେତେବେଳେ ଏକତ୍ରିତ ହେଇଯାଏ, ଅନନ୍ତ କୋଟି ଜନ୍ମର ପୁଣ୍ୟ, ଜଗନ୍ନାଥ ମହାପ୍ରଭୁ ତାଙ୍କର ସେବକ କରିକିରି ଜନ୍ମ ଦିଅନ୍ତି, ସେବକ କୂଳେ ଜନ୍ମ ଦିଅନ୍ତି। ମହାପ୍ରଭୁଙ୍କର ସେବକ ସମସ୍ତେ ହେଇପାରନ୍ତିନି। ବ୍ରହ୍ମାଦି ଦେବଗଣ, ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ସେବା ଟିକିଏ ପାଇବା ପାଇଁ ବ୍ୟାକୁଳ, ମହାପ୍ରଭୁ ଦେଖନ୍ତୁ ତାଙ୍କର ସେବକ ହେଲେ କିଏ? ମହାପ୍ରଭୁଙ୍କର ନିଜ ଜନ, ମହାପ୍ରଭୁଙ୍କର ନିଜ ଲୋକ କିଏ ନା ମହାପ୍ରଭୁଙ୍କ ସେବକ। ଦେଖନ୍ତୁ ସୁନ୍ଦର ଭାବରେ ଜଗନ୍ନାଥ ବଲ୍ଲଭ ମଠ ପରିସରରୁ, ଆମର ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ମୁହଁରୁ, ମାନେ ମହାପ୍ରଭୁଙ୍କର ବିମାନ ଯେଉଁ ସ୍ଥାନରେ ରହିଛନ୍ତି ସେ ସ୍ଥାନର ଦୃଶ୍ୟ ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଶ୍ୱେତ ଛତ୍ର ମହାପ୍ରଭୁଙ୍କର, ଆମର କାହାଳି, ବୈଜୟନ୍ତ୍ରୀ, ଆମର ତେଲେଙ୍ଗା ବାଦ୍ୟ ବାଜା ଏବଂ ବିବିଧ ଆପଣମାନେ ଉପଚାର, ଛତ୍ର ଚାମରାଦି ରାଜ ଉପଚାର, ନିଜ ପାର୍ଶ୍ୱଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ମହାପ୍ରଭୁଙ୍କର ଏସବୁ ପଟୁଆର। ପ୍ରଭୁଙ୍କର ସେବାରେ ଏ ସମସ୍ତ ରାଜକୀୟ ଉପଚାର ରହିଥାଏ। ମହାପ୍ରଭୁ ଯୁଆଡ଼େ ଯିବେ, ଛତ୍ର ଯିବ, ତ୍ରାସ ଯିବ, ପ୍ରଭୁ ପୁରା ରାଜାଧିରାଜ ରାଜେଶ୍ୱର। ଦେଖନ୍ତୁ ବର୍ତ୍ତମାନ ମହାପ୍ରଭୁ ବାହୁଡ଼ିବେ, ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଣାମ କରିଦେଉଛନ୍ତି। ଶୀତ ମଧ୍ୟ ଟିକେ ଟିକେ ଦେଖନ୍ତୁ, ଶୀତ ଦିନ, ଶୀତ ପଡ଼ୁଛି, କିନ୍ତୁ ସେବକମାନଙ୍କୁ ଦେଖିଲେ ମାନେ ଶରୀରରେ କିଛି ନାହିଁ। ସେବକ ଧର୍ମ ଭାରି କଠୋର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଧରିଲେ ବିମାନ ବୁଡ଼ୁ ସେବକମାନେ ମହାପ୍ରଭୁଙ୍କର ବିମାନକୁ ସ୍ୱସ୍କନ୍ଧରେ ଧାରଣ କଲେ। ମହାପ୍ରଭୁ ବାହୁଡ଼ିଲେ ଜଗନ୍ନାଥ ବଲ୍ଲଭ ମଠରୁ। ଇଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରୁଛନ୍ତି ନିଶ୍ଚିତ ଭାବରେ ଧନ୍ୟ। ମହାପ୍ରଭୁଙ୍କର କୃପା ଦୟା ନହେଲେ, ଅନୁଗ୍ରହ ନହେଲେ ସମସ୍ତେ ଏ ଦୃଶ୍ୟକୁ କେମିତି ଦେଖିବେ? ସମସ୍ତେ ଯାତ୍ରାକୁ, ଉତ୍ସବକୁ, ନୀତିକୁ କେମିତି ଦେଖିପାରିବେ? ପ୍ରଣାମ କରିଦିଅନ୍ତୁ। ବିମାନକୁ ସ୍ପର୍ଶ କରିଦେଉଛନ୍ତି ଭକ୍ତମାନେ, ବିମାନକୁ କେବଳ ଛୁଇଁ ଦେଉଛନ୍ତି। ସୁନ୍ଦର ପଟୁଆରରେ ଦେଖନ୍ତୁ, ହରି ହରି ବୋଲ। ଆହେ ମଣିମା, ଜଗତର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ହେ ମଣିମା ମହାପ୍ରଭୁ, ଏ ସଂସାରର ମଙ୍ଗଳ କର ମଣିମା, ସଂସାରର ମଙ୍ଗଳ କର। ଦେଖନ୍ତୁ ବିମାନର ପ୍ରଚ୍ଛଦ ପଟର ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁ ବାହୁଡ଼ିଲେ, ବାହୁଡ଼ିଲେ ଯେମିତି ଆସିଥିଲେ ମଣିମା ସେମିତି ଆଗକୁ। ହରି ହରି ବୋଲ, ହରି ହରି ବୋଲ। ଶ୍ରୀମନ୍ଦିର ଚୂଡ଼ା ଦେଶର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଆମେ ଯେଉଁ କଥା, ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ଆଜି ଯେହେତୁ ଦେବ ଦୀପାବଳି ଉତ୍ସବ, ଏ ଦେବ ଦୀପାବଳି ଉତ୍ସବର ଆଜି କ'ଣ ନା ଆଜି ହେଲା ଅନ୍ତିମ ଦିବସ ଦେବ ଦୀପାବଳି ଇଏର। ଆଜି ଅନ୍ତିମ ଦିବସ। ଆଉ ମହାପ୍ରଭୁ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ। ପ୍ରଭୁ କ'ଣ ପାଇଁ ନା ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ପାଇଁ। ଆଜି ପ୍ରତିପଦା, ଶୁକ୍ଳ ପ୍ରତିପଦା ଆଜି ନାଇଁ କି? ଆଜି ଶୁକ୍ଳ ପ୍ରତିପଦାରେ ମହାପ୍ରଭୁ ଯାଇଥିଲେ। ତ ଏଇ ଯେଉଁ ଦେବ ଦୀପାବଳି, ଇଏ ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିଠାରୁ ଇଏ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ, ପାଳିତ ହୋଇଥାଏ ଏ ଦେବ ଦୀପାବଳି ଉତ୍ସବ। ଆମର ସାଧାରଣ ହିନ୍ଦୁମାନେ ଯେମିତି କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଦିନ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରିକିରି ଦୀପଦାନ କରନ୍ତି, ଠିକ୍ ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦ ତିଥିରେ 3 ଦିନ ଧରି ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଆଉ ଏହି 3 ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ବାମନ ରୂପରେ ସତ୍ୟଯୁଗର ଅଦିତି ଏବଂ କଶ୍ୟପ, ଶ୍ରୀରାମ ରୂପରେ ତୃତୀୟା ଯୁଗର କୌଶଲ୍ୟା ଓ ଦଶରଥ ଓ ଶ୍ରୀକୃଷ୍ଣ ରୂପରେ ଦେବକୀ ବସୁଦେବ ତଥା ନନ୍ଦ ଯଶୋଦା ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ପ୍ରଦାନ ଦୀପଦାନ କରନ୍ତି। ଆଉ ଇଏ ସମୟରେ, ଶ୍ରାଦ୍ଧ ସମୟରେ ମହାପ୍ରଭୁ ସ୍ୱତନ୍ତ୍ର ଶ୍ରାଦ୍ଧ ବେଶରେ ଦର୍ଶନ ଦିଅନ୍ତି। ହରି ହରି ବୋଲ। ଗଲାବେଳକୁ ବାମ ପଟେ ଯାଇଥିଲେ, ଆସିଲା ବେଳକୁ ମଧ୍ୟ ବାମ ପଟେ ଆସୁଛନ୍ତି ମହାପ୍ରଭୁ, ନାଇଁ କି? ଏ ସୁନ୍ଦର ରୀତିରେ ମହାପ୍ରଭୁଙ୍କର ବିମାନ ଦେଖନ୍ତୁ କିପରି ଭାବରେ ଝୁଲୁଛନ୍ତି। ଏ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକଟି ଜିନିଷ ଆପଣ ଦେଖିବେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆହା, ଦେଖନ୍ତୁ ବିମାନର ବାମ ଭାଗର ଦୃଶ୍ୟକୁ, ବାମ ପଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିମାନ କେମିତି ଦୋହଲୁଛି ଦେଖନ୍ତୁ। ଏମିତି ବିମାନ ଆଉ ଅନ୍ୟତ୍ର କେଉଁଠି ଆପଣ ଦେଖିବେ ନାହିଁ। ଏପରି ବିମାନ ଆଉ ଅନ୍ୟତ୍ର କେଉଁଠି ପରିଲକ୍ଷିତ ହୁଏ ନାହିଁ। ଏମିତି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ବିମାନ, ଯାହାକି ଚାଲିଲା ବେଳେ କେମିତି ଦୋହଲୁଛି, କେମିତି ଝୁଲୁଛି। ବିମାନ ମଧ୍ୟ କହୁଛି, ମୋ ଭିତରେ ଯିଏ ବସିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଏ ବିମାନର ଠାଣିକି ଦେଖନ୍ତୁ ସମସ୍ତେ, ସତେ ଯେପରି ବିମାନ କଥା କହୁଛି। କ'ଣ କହିବା ଆଜ୍ଞା, ଏମିତିକା ଦିଅଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟେ ଅଙ୍ଗ ଲାଗି ମାଳଟିଏ ଆପଣ ନେବେ, ମାନେ ମାଳଟିଏ ନାକଚଣା ହଉ, ହୃଦପଦକ, କରପଲ୍ଲବ ବା ଡମ୍ବୁରୁ ମାଳ, ଅଧର ମାଳ, ପୟର ଅଧର ମାଳ, ସେ ମାଳ ମଧ୍ୟ ଆପଣ ନେବେ ଯେତେବେଳେ ସତେ ଯେମିତି ଲାଗିବ ସେ ମାଳ ଜୀବନ୍ତ ହେଇକିରି ଅଛନ୍ତି। ଆପଣ ଅନୁଭବ କରିବେ ସେ ମାଳ କେତେବେଳେ ଧରିବେ ଯେତେବେଳେ ପ୍ରଭୁଙ୍କର ଅନେକ ଅଲୌକିକ ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। କିଏ କହିବ ବଚନେ ସେ କ୍ଷେତ୍ରର ମହିମା, କିଏ କହିବ ଏଠି କ୍ଷେତ୍ରର ମହିମାକୁ, କିଏ କହିବ କ୍ଷେତ୍ରାଧିପତିଙ୍କର ମହିମାକୁ। ବିମାନକୁ ସ୍ପର୍ଶ କରି ପ୍ରଣାମ କରିଦେଉଛନ୍ତି ଭକ୍ତମାନେ। ମହାପ୍ରଭୁ ବିରାଜମାନ କରିଛନ୍ତି ବିମାନରେ। ବିମାନ ବଡ଼ୁ ସେବକମାନେ ଦେଖନ୍ତୁ, ମାନେ ଗୋଟିଏ ପଟେ ଏଠି ଏପଟେ 3 ଜଣ, ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ 4 ଗୋଟି ଦଣ୍ଡ ରହିଛି ବିମାନର, 12 ଜଣ ବିମାନକୁ କାନ୍ଧେଇଛନ୍ତି ବିମାନ ବଡ଼ୁ ସେବକ। ଏପଟେ ଶ୍ରୀମନ୍ଦିରର ଚୂଡ଼ାଦେଶର ଦର୍ଶନ, ଆମର ନାଟମଣ୍ଡପ, ଆଉ ଜଗମୋହନ, ଆମର ଭୋଗମଣ୍ଡପ, ପ୍ରତ୍ୟେକ ଚୂଡ଼ାଦେଶରେ ଦୀପ ଆଜି ଜଳୁଛି। ଆଜି ଦେବ ଦୀପାବଳି, ଦେବ ଦୀପାବଳି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଇଏ 3 ଦିନ ଯାକ, 3 ଦିନ ଯାକ କ'ଣ ହେଇଥାଏ ନା ମହାପ୍ରଭୁ ଦେଇଥାନ୍ତି, ଦୀପଦାନ କରିଥାନ୍ତି। ଗତକାଲି ଦ୍ୱିତୀୟ ଦିବସରେ ଭକ୍ତମାନେ ପ୍ରଭୁଙ୍କର ପିତୃପୁରୁଷ ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି, ଭକ୍ତମାନେ ମଧ୍ୟ ଦୀପ ଲଗେଇଥାନ୍ତି। ପିତୃଶ୍ରାଦ୍ଧର ତୃତୀୟ ଦିବସରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ସେଠି ସ୍ୱତନ୍ତ୍ର ନୀତି ସରିବା ପରେ ବନ୍ଦାପନା ଭଳି କେତେକ ନୀତି ସମ୍ପାଦନ ହେବା ପରେ ଶ୍ରୀମନ୍ଦିରକୁ ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ଦୃଶ୍ୟକୁ ଦେଖୁଛନ୍ତି ଏବଂ ନୀଳଚକ୍ରଙ୍କର ସୁନ୍ଦର ଦର୍ଶନ କରନ୍ତୁ। ଜଳୁଛନ୍ତି ସତେ ଯେପରି ଚକ୍ର, ମହାଦୀପ୍ତିଶାଳିନୀ ସୁଦର୍ଶନ। ଏପଟେ ଦେଖନ୍ତୁ ଆତାଶବାଜି ମହାପ୍ରଭୁଙ୍କର ଯେହେତୁ ଦେବଦୀପାବଳୀ ଉତ୍ସବର ଆଜି ଅନ୍ତିମ ଦିବସ, ପ୍ରଭୁଙ୍କର ଆସିବା ମାର୍ଗରେ ମଧ୍ୟ ଇଏ ସ୍ୱତନ୍ତ୍ର ଭାବରେ ଆତାଶବାଜି କରି ପ୍ରଭୁଙ୍କୁ, ପ୍ରଭୁଙ୍କର ଆମୋଦ ପାଇଁ, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ବ୍ୟବସ୍ଥା ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ବିଳମ୍ବିତ ରାତ୍ରିରେ କେତେ କେତେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ, ପ୍ରଣାମ କରିବା ପାଇଁ, ଘଣ୍ଟ ଶବ୍ଦ ଯାହାକୁ ଶୁଭୁଛି, ବାଜା ଶବ୍ଦ, ବାଦ୍ୟ, ନାନା ପ୍ରକାରର ବାଦ୍ୟ ବାଜୁଛି। ଇଏ ସୁନ୍ଦର ଆତାଶବାଜିର ବ୍ୟବସ୍ଥା ଯାହା ଆପଣମାନେ ଦେଖୁଛନ୍ତି। ଚକ୍ରରାଜଙ୍କର ପୁନଃ ଦର୍ଶନ ହେଲାଣି ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶରେ ପ୍ରଜ୍ୱଳିତ ଦୀପ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଦେବ ଦୀପାବଳି ଉତ୍ସବର ଆଜି ଅନ୍ତିମ ଦିବସ, ଆଜି ଶେଷ ଦିନ। ଆଜି ଅନ୍ତିମ ଦିବସରେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା, ପୀତ ବର୍ଣ୍ଣର ପତିତ ପାବନ ବାନାର ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଆପଣମାନଙ୍କୁ କହୁଥିଲୁ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, କେଉଁ କଥା ନା ମହାପ୍ରଭୁ ଇଏ ଦୀପଦାନ କରନ୍ତି, ଶ୍ରାଦ୍ଧ ଦିଅନ୍ତି ଲୋକ ଶିକ୍ଷା ପାଇଁ, ଲୋକ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଇଏ ବିଚିତ୍ର ଲୀଳା ପ୍ରଭୁ କରନ୍ତି ନାଇଁ କି? ତେଣୁ ଇଏ ଦେବ ଦୀପାବଳି ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଉତ୍ସବ, ଆଜି ସ୍ୱତନ୍ତ୍ର ପର୍ବ ଦେବ ଦୀପାବଳି ଉତ୍ସବ। ଜଗନ୍ନାଥ ବଲ୍ଲଭ ମଠଠାରେ ମହାପ୍ରଭୁଙ୍କର ନୀତି ଯେତେବେଳେ ସମ୍ପାଦନ ହେଇଛି, ପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରୁଛନ୍ତି, ନିଜ ଘରକୁ ଫେରୁଛନ୍ତି ମହାପ୍ରଭୁ, ନାଇଁ କି? ତେଣୁ ଏଇ ଅବସରରେ ଏ 3 ଦିନ ବ୍ୟାପୀ ଶ୍ରୀମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଥାଏ ଏବଂ ଦୀପମାଳାରେ ସୁସଜ୍ଜିତ କରାଯାଇଥାଏ। ଆଉ ଠାକୁରମାନଙ୍କ ସମ୍ମୁଖରେ ମଧ୍ୟ ଦୀପଦାନ କରାଯାଏ। ଶ୍ରୀମନ୍ଦିରରେ ଏ ସମୟରେ ଆତାଶବାଜି ପ୍ରଦର୍ଶନ କରାଯାଏ, ଯାହା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଆସିବା ମାର୍ଗରେ ଆତାଶବାଜି ପ୍ରଦର୍ଶନର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ବିଚିତ୍ର ଠାକୁର, ବିଚିତ୍ର ତାଙ୍କର ଲୀଳା, ବିଚିତ୍ର ତାଙ୍କର ବୈଭବ, ବିଚିତ୍ର ତାଙ୍କର କୀର୍ତ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କର କଥା କିଏ କହିବ? ତାଙ୍କ ପରି ଠାକୁର ପରା ବିଚିତ୍ର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଅନ୍ତରୀକ୍ଷ ଶୂନ୍ୟ ଅନ୍ଧାର, ମାନେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ। ସାରଳା ଦାସ କ'ଣ କହିଲେ ମହାଭାରତରେ? ତାଳୁରେ ଶିରରେ ବିଜେ କରିଛନ୍ତି ବ୍ରହ୍ମା, କପାଳ ପଟଳେ ନାରାୟଣ ଯେ ମହାତ୍ମା। ମାନେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ନାରାୟଣ ଶ୍ରୀଜୀଉଙ୍କର ମସ୍ତକରେ ବିରାଜିତ। ଇ ଜଗନ୍ନାଥ ଲୋକେ କହିଦିଅନ୍ତି ଯେ ବିଷ୍ଣୁ ନାରାୟଣ ବୋଲି, ବିଷ୍ଣୁ ଆଙ୍କର ମସ୍ତକରେ ଅଛନ୍ତି। ତେଣୁ ଜଗନ୍ନାଥଙ୍କ ନାଭି କମଳରେ ରହିଲେ ବ୍ରହ୍ମା, କଣ୍ଠ କମଳରେ ମହେଶ୍ୱର, ସର୍ବୋପରି କପାଳ ବା ମସ୍ତକରେ ବିଷ୍ଣୁ ବିରାଜମାନ କରିଛନ୍ତି। ଜଗନ୍ନାଥ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଅନ୍ତରୀକ୍ଷ ଶୂନ୍ୟ ଅନ୍ଧାର କଳା, ନାଇଁ କି? ମହାପ୍ରଭୁଙ୍କର ମାନେ ଆକାଶ ପରି ମୁଖମଣ୍ଡଳ ମଧ୍ୟ କଳା, କଳା ଶ୍ରୀମୁଖ ତାଙ୍କର, ନାକ ଫୁଲି ତାରାମାନଙ୍କୁ ସୂଚିତ କରୁଛି। ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନରେ ସାରା ସଂସାର ଦେଖୁଛନ୍ତି ମହାପ୍ରଭୁ। ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଏବଂ ଆମେ ଶୁଣୁଥିଲେ ଯେଉଁ କଥା ମହାପ୍ରଭୁଙ୍କର ରୂପ ସମ୍ପର୍କରେ, ନାଇଁ କି? ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନରେ ସାରା ସଂସାରକୁ ପ୍ରଭୁ ଦେଖୁଛନ୍ତି। ଅର୍ଦ୍ଧଚନ୍ଦ୍ର ଓଠରେ ହସ ଜଗତ ଜନ ବିମୋହିତ କରୁଛି ମହାପ୍ରଭୁଙ୍କର ହସ। ହେନୁ ହେ ଅବ୍ୟକ୍ତ ରୂପୀ ମହାପ୍ରଭୁ, ଆପଣ ଦେଖନ୍ତୁ ଆତାଶବାଜି ପ୍ରଦର୍ଶନ। ଇଏ ଆତାଶବାଜି ପ୍ରଦର୍ଶନ ଇଏ ମହାପ୍ରଭୁଙ୍କର ଇଏ କେଉଁ ପରମ୍ପରା? ଆତାଶବାଜିର ପରମ୍ପରା। ଇଏ ଦେଖନ୍ତୁ ଯେ ବାରୁଦ ଯେତେବେଳେ ଭୂମିରେ ପଡ଼ୁଛି, ସେ ମଧ୍ୟ ମାନେ ତାରା ପରିକା, ମାନେ ଷ୍ଟାର ପରିକା ହେଇଯାଉଛନ୍ତି, ତାରା ପରିକା ସେ ଚିକି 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 କରୁଛି। ଇଏ ଦୃଶ୍ୟ ଦେଖିବା ପାଇଁ ଗୋଟେ ଆଖିକି ଭାରି ଭଲ ଲାଗିଥାଏ। ମହାପ୍ରଭୁ ଆସିକିରି ବର୍ତ୍ତମାନ ପହଞ୍ଚିଲେଣି ପାପୁଡ଼ିଆ ମଠ ସମ୍ମୁଖରେ, ବା ହଁ ପାପୁଡ଼ିଆ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ଆସିକିରି ପହଞ୍ଚିଲେଣି। ଆଉ କିଛି ସମୟ ଭିତରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଜଗନ୍ନାଥ ବଲ୍ଲଭ ମଠରୁ ମହାପ୍ରଭୁଙ୍କର ବାହୁଡ଼ା ବିଜୟର, ମଦନମୋହନଙ୍କର ବାହୁଡ଼ା ବିଜୟର ଦୃଶ୍ୟକୁ ଦେଖୁଛନ୍ତି। ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପ୍ରଭୁ। ଆଗରେ ଆଗରେ ଘଣ୍ଟ ବାଜୁଛି, ବୈଜନ୍ତ୍ରୀ ସେବକ, ଘଣ୍ଟୁଆ ସେବକ ଘଣ୍ଟ ବାଦନ କରୁଛନ୍ତି ଏବଂ ବୈଜନ୍ତ୍ରୀ ସେବକ ଆମର ବଜାଉଛନ୍ତି ବାଦ୍ୟ। ରହିଗଲେ ପ୍ରଭୁ ଅଟକି ଯିବେ, ମାନେ ସେବକ ଅଟକି ଯିବେ। ପ୍ରଭୁ ଆସିଲେ ସେବକ ଆସିବେ। ଏପଟେ ସିଂହଦ୍ୱାରର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଭିଡ଼ କମିନି, ରାତି ଯେତେ ହଉ ଏ ପୁରୀରେ ରାତି ନାହିଁ, ପୁରୀରେ ରାତି ନାହିଁ। କିଏ କହିବ ପୁରୀ ଏମିତି ଗୋଟିଏ ଜାଗା ଆଜ୍ଞା, ଆପଣ ଆଉ ଯୁଆଡ଼େ ଯିବେ, ସେ ରାଜଧାନୀ ହଉ ଯେକୌଣସି ହଉ, ରାତିରେ କେଉଁଠି ଖାଇବାକୁ ମିଳିବ? ପୁରୀ ଟାଉନକୁ ଆସିବେ, ରାତି 1ରେ ଖାଇବା ଖୋଜିବେ ପାଇବେ, ରାତି 2ଟାରେ ଭୋଜନ ଖୋଜିବେ ପାଇବେ, ରାତି 3ଟାରେ ଆହାର ଆପଣଙ୍କୁ ମିଳିଯିବ, ରାତି 4ଟାରେ ମଧ୍ୟ ଆହାର ମିଳିଯିବ। ଇଏ ଏମିତିକା ଜାଗା, କାଳିଆ ସାନ୍ତଙ୍କ ଜାଗା, ଶ୍ରୀକ୍ଷେତ୍ର ପରା, ମହାପ୍ରଭୁଙ୍କର କ୍ଷେତ୍ର। ଇଏ ବିଚିତ୍ର ଲୀଳା କରୁଛନ୍ତି ଠାକୁରେ ଏଠି, ମଣିମା ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ହେ ଅବ୍ୟକ୍ତ ରୂପୀ ମହାବାହୁ, ଆପଣ ତ ସ୍ୱୟଂ ମୁକ୍ତିର ମାର୍ଗ, ଜ୍ଞାତା ଜ୍ଞେୟ ପରମଧାମ ଆଦିଦେବ ପୁରାଣ ପୁରୁଷ, ଆପଣ ହିଁ ତ ସମଗ୍ର ଜଗତର ଏକମାତ୍ର ଲୟସ୍ଥାନ ପ୍ରଭୁ। ତୁମାଦିଦେବ ପୁରୁଷ ପୁରାଣସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନଂ ବେତ୍ତାଶ୍ୱେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ଭାଗବତ କହିଲେନି କି ମହାପ୍ରଭୁ ଆପଣ ହିଁ ସବୁ, ମହାପ୍ରଭୁ ଆପଣ ହିଁ ସବୁ, ଆପଣଙ୍କୁ ଛାଡ଼ିଦେଲେ କିଛି ନାହିଁ, ଆପଣଙ୍କୁ ଧରିଦେଲେ ସବୁ ଅଛି ପ୍ରଭୁ। ଆଉ ଆପଣଙ୍କର ପଦାରବିନ୍ଦକୁ ପାଦ ପଦ୍ମକୁ ଯିଏ ଆଶ୍ରୟ କରିଛି ମଣିମା, ସିଏ ଧନ୍ୟ, ସିଏ କୃତାର୍ଥ, ତା ଜୀବନ ଧନ୍ୟ ପ୍ରଭୁ, ତା ଜୀବନ ଧନ୍ୟ। ହେ ବଳିୟାର ଭୁଜ, ହେ ଦୀନବନ୍ଧୁ, ହେ କୃପାଳୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ଏ ଦେବ ଦୀପାବଳି ଉତ୍ସବର ଅନ୍ତିମ ରାତ୍ରିରେ ଆପଣମାନେ ଦେଖନ୍ତୁ, ପହର ଦିନଠୁ ସେ ଦୀପ ଜଳୁଛି। 24 24 48, 72 ଘଣ୍ଟାରୁ ଅଧିକ ସମୟ ହେବ ଏ ଦୀପ ଜଳୁଛନ୍ତି। ଏ ଦୀପ ଲିଭି ନାହାନ୍ତି, ଆହୁରି ତୈଳ ଅଛନ୍ତି ପୂର୍ଣ୍ଣ, ଦୀପର ପୂର୍ଣ୍ଣ ମାତ୍ରାରେ ତୈଳ ଆପଣମାନେ ଦେଖିପାରୁଛନ୍ତି। ଦୀପର ଗର୍ଭରେ ଓ ତୈଳ ପୂର୍ଣ୍ଣ ହେଇକରି ଅଛନ୍ତି। ଏ ବିଶାଳ କାୟ ତୈଳ ପୂର୍ଣ୍ଣ ପ୍ରଦୀପ ଇଏ ମାନେ ପ୍ରତ୍ୟେକ ବର୍ଷ ଏ 5 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଜଳିଥାନ୍ତି, 10 ଦିନ ପର୍ଯ୍ୟନ୍ତ ଜଳିଥାନ୍ତି। ଇଏ ଜଳିଥାନ୍ତି, ଲିଭି ନଥାନ୍ତି। ମହାପ୍ରଭୁଙ୍କ ଦୁଆରେ ଯେଉଁ ଦୀପ ଜଳିବ, ପ୍ରଭୁ ଯେଉଁ ଦୀପକୁ ରଖିବେ ତାକୁ ଲିଭେଇବ କିଏ? ବର୍ଷା ହଉ, ପବନ ହଉ, ଏ ଦୀପ ଲିଭି ନଥାଏ। ବଡ଼ ବିଚିତ୍ର କଥା। ଦେଖନ୍ତୁ, ସେ ଦୀପକୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଦେବ ଦୀପାବଳି ଉତ୍ସବ, ମହାପ୍ରଭୁଙ୍କର ଦୀପାବଳି। ଆମେ ଯେମିତି ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରୁ, ମହାପୁରୁ ପରା ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ୟତ୍ରାସ୍ତେ ଦାରବ ତନୁଃ ଶ୍ରୀ ସହ ମାନୁଷ ଲୀଳା, ସେଥିପାଇଁ ମହାପ୍ରଭୁଙ୍କର ହରି ହରି ବୋଲ ମଣିମା, ହରି ହରି ବୋଲ। ଆହା, ପ୍ରଭୁ ଆସିକିରି ପହଞ୍ଚିଗଲେଣି, ତାଙ୍କ ଦେଉଳ ପାଖାପାଖି ହେଇଗଲେଣି ମହାପ୍ରଭୁ। ଦୁହୁଡ଼ି ଆପଣମାନେ ଦେଖନ୍ତୁ, କେତେ ପ୍ରକାର ଜଗନ୍ନାଥ ମହାପ୍ରଭୁ ଏଠି ଯୋଡ଼ିଏ ଦୁହୁଡ଼ି ଆପଣମାନେ ଦେଖୁଛନ୍ତି, ଦୁଇଟି ଦୁହୁଡ଼ି। କେତେ ପ୍ରକାର ଦୁହୁଡ଼ିର ବର୍ଣ୍ଣନା ଅଛି, କେତେ ପ୍ରକାରର ଦୁହୁଡ଼ି। ତେଣୁ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ବାଜା ବାଜିଲେ ଯିବେ, ଘଣ୍ଟ ବାଜିବ, ବାଜା ବାଜିବ, ଯିବେ ମହାପ୍ରଭୁ। ଆସିଲା ବେଳକୁ ଘଣ୍ଟ ବାଜିବ, ବାଜା ବାଜିବ। ଦେଖନ୍ତୁ, ଘଣ୍ଟ ବାଜୁଛି, ସ୍ୱତନ୍ତ୍ର ରୀତିରେ ଘଣ୍ଟ ବାଜୁଛି। ଘଣ୍ଟ ବାଜୁଛି ଏହାର ଅର୍ଥ ନୁହେଁ ଯେ ଆମ ମନକୁ ମନ ଯେମିତି ଯାହା ଆସିବ ବଜେଇଦେବା, ନା, ସ୍ୱତନ୍ତ୍ର ବିଧି ରହିଛି ଘଣ୍ଟ ବାଜିବାର। ବାଦ୍ୟ ବାଜିବ, ବାଜା ଯେମିତି ପରମ୍ପରା 2000 ବର୍ଷ ତଳେ ଯେମିତି ବାଜୁଥିଲା, ଆଜି ମଧ୍ୟ ସେମିତି ବାଜା ବାଜିବ। ତେଣୁ ଇଏ ପରମ୍ପରା, ଇଏ ବିଧି, ଇଏ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାମ ଗତିମ ତସ୍ମାତ୍ ଶାସ୍ତ୍ର ପ୍ରମାଣಂ ତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ। ତେଣୁ ଦେଖନ୍ତୁ, ଏଠି ମହାପ୍ରଭୁ ବିମାନରେ ଆସୁଛନ୍ତି ଏବଂ ଶ୍ୱେତ ଛତ୍ରୀ ଆସିକିରି ଟିକେ ରହିଯାଉଛନ୍ତି, ଆସୁଛନ୍ତି, ଟିକେ ରହିଯାଉଛନ୍ତି, ପୁରା ରହି ରହିକିରି ଆସିବେ। ପାଇକ ସେବକ ମଧ୍ୟ ଅଛନ୍ତି। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର କେତେ ସେବା, କେତେ ସେବକ। ଆଉ ମହାପ୍ରଭୁ ଆସୁଛନ୍ତି ପାଇକ ସେବା। ଇଏ ପାଇକ ସେବା ଗୋଟେ ସ୍ୱତନ୍ତ୍ର ସେବା, ମାନେ ଯାହାକୁ ପୋଲିସ ସେବା ବୋଲି ଆମେ କହୁଛେ, ପୋଲିସ ବୋଲି ଆମେ କହୁଛେ। ଶ୍ରୀମନ୍ଦିରରେ ପାଇକମାନେ ସୁରକ୍ଷା କରନ୍ତି। ପାଇକ ସେବା ଯଦ୍ୟପି ମାନେ ବିଲୁପ୍ତ ପ୍ରାୟ, କିନ୍ତୁ ତଥାପି ପାଇକମାନେ ତାଙ୍କର ଶ୍ରଦ୍ଧାର ସହିତ ସେବା କରିଥାନ୍ତି। ପାଇକ ଗୋଟେ ସ୍ୱତନ୍ତ୍ର ସେବା, ମାନେ କେତେ ଆକ୍ରମଣକାରୀଙ୍କ କବଳରୁ ଶ୍ରୀମନ୍ଦିରକୁ ରକ୍ଷା କରିଛନ୍ତି ପାଇକମାନେ, ବୀର ପାଇକମାନେ। ତେଣୁ ଅନେକ ପାଇକ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ନିତ୍ୟ ସେବା କରୁଛନ୍ତି, ଆସୁଛନ୍ତି ଦେଉଳକୁ। ପ୍ରଭୁଙ୍କର ସେବକଟି ପ୍ରଭୁ କୋଉ କେତେ ଭାଗ୍ୟ। ହରି ହରି ବୋଲ। ଆସିକିରି ସିଂହଦ୍ୱାର ମହାପ୍ରଭୁଙ୍କର ବିମାନ ଦେଖନ୍ତୁ, ଗଲେ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ରହିକିରି ସେଠି ତାଙ୍କର ପ୍ରଭୁ ପିତୃପୁରୁଷଙ୍କୁ ଦୀପ ଉତ୍ସର୍ଗ କରିବା ପାଇଁ। ଦୀପ ଉତ୍ସର୍ଗ ଯେତେବେଳେ ସରିଛି, ପ୍ରସାଦ ଲାଗି, ବନ୍ଦାପନା, ଏସବୁ ସମସ୍ତ ଅନେକ ନୀତି ସମ୍ପାଦନ ପରେ ପରେ ମହାପ୍ରଭୁ ଆସିକିରି ଠିକ୍ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ, ଯେମିତି ଆମ ଘର ଦ୍ୱାର, ଆମେ ଯେମିତି କୁଆଡ଼େ ଗୋଟେ ଯାଇଥିବୁ ବୁଲିବାକୁ, ବୁଲିକିରି ଆସିଲା ବେଳକୁ ଦୁଆର ମୁହଁରେ ଆମର ଟିକେ ଛିଡ଼ା ହେଇଯାଉ ନାଇଁ କି? ଦୁଆର ମୁହଁରେ ଟିକେ ଛିଡ଼ା ହେଇକିରି ତାପରେ ଆମେ ଘର ଭିତରକୁ ପ୍ରବେଶ କରୁ। ମହାପୁରୁଷ ସେମିତି ଆସିଲେ, ଟିକେ ଦୁଆର ମୁହଁରେ ରହିଗଲେ। ତାପରେ ଦେଖନ୍ତୁ, ହରି ହରି ବୋଲ ମଣିମା, ପ୍ରଣାମ କରିଦିଅନ୍ତୁ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ, ଆପଣଙ୍କର ଦର୍ଶନ କରି କୃତାର୍ଥ ହେଲୁ ମଣିମା। ଶ୍ରୀବତ୍ସ ଖଣ୍ଡଶାଳା ଭିତରେ ପ୍ରବେଶ କରୁଛନ୍ତି, ପ୍ରବେଶ କରୁଛନ୍ତି, ମହାପ୍ରଭୁ ପ୍ରବେଶ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ବିମାନର ପ୍ରଚ୍ଛଦ ପଟର ଦୃଶ୍ୟ ଦେଖନ୍ତୁ। ବିମାନ ଝୁଲି ଝୁଲିକିରି ବିମାନରେ ବିରାଜମାନ କରିଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ। ଗଲେ 22 ପାହାଚ ଚଢ଼ି ବର୍ତ୍ତମାନ ପ୍ରଭୁ ଗଲେ ତାଙ୍କର ପ୍ରାସାଦକୁ। ଆଜି ଦେବ ଦୀପାବଳିର ଯେଉଁ ବିଶେଷ ନୀତିର ଦର୍ଶନ ଆପଣମାନେ କରୁଥିଲେ, ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରାତି ଆସି 12ଟା 46 ହେଲାଣି, ତଥାପି ସିଧା ପ୍ରସାରଣ ଚାଲିଛି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ନୀତି ଆପଣମାନେ ଦର୍ଶନ କରୁଛନ୍ତି। ତ ଆପଣମାନେ ଯେଉଁ ଦେବ ଦୀପାବଳି 3 ଦିନ ବ୍ୟାପୀ ଯେଉଁ ପବିତ୍ର ମହାପ୍ରଭୁଙ୍କର ଦେବ ଦୀପାବଳିର ଦେବ ଦୀପାବଳି ଉତ୍ସବର ଦୃଶ୍ୟ ଦର୍ଶନ କରୁଥିଲେ, ଆପଣମାନେ ସିଧା ପ୍ରସାରଣରେ ଦେଖୁଥିଲେ, ମହାପ୍ରଭୁଙ୍କର ଏଇ ଯାତ୍ରା ଉତ୍ସବ ସମ୍ପର୍କରେ ଶ୍ରବଣ କରୁଥିଲେ। ଆଜି ଦେବ ଦୀପାବଳି ଉତ୍ସବ ସମ୍ପନ୍ନ ହୋଇଛନ୍ତି, ବଢ଼ିଛନ୍ତି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ନୀତି ଲୀଳା ଚାଲିଛି, ନୀତି ଯାତ ଚାଲିଛି ଏଠି, ନିତ୍ୟ ଉତ୍ସବ ପରା, ନୀତି ଉତ୍ସବ ଏଠି, ନୀତି ଯାନିଯାତ୍ରା, ଏମିତି ଲୀଳା ଯାନିଯାତ୍ରା ମହାପ୍ରଭୁଙ୍କର ଚାଲିଥିବା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଥିବେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ଦେବ ଦୀପାବଳିର ଇଏ ନୀତିକୁ। ବର୍ତ୍ତମାନ ଏଇଠି ଆମେ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।